କଟକ, ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ସଂରକ୍ଷଣ ତାଲିକା ବାହାରିଲା। ହେଲେ ସମ୍ବଲପୁର ମହାନଗର ନିର୍ବାଚନ କେବେ? ବୁଧବାର ସରକାର ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ମେୟର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଘୋଷଣା କରିଛନ୍ତି। କିନ୍ତୁ ସମ୍ବଲପୁର ଓ ରାଉରକେଲା ମହାନଗର ସମ୍ପର୍କରେ କୌଣସି ଘୋଷଣା କରାଯାଇନାହିଁ। ସମ୍ବଲପୁର ମହାନଗର ନିଗମ ଘୋଷଣା ହେବା ଦିନଠାରୁ ଏହାର ନିର୍ବାଚନ ହୋଇନାହିଁ। 2013 ସେପ୍ଟେମ୍ବରରେ ସରକାର ଏହି ଦୁଇ ମହାନଗର ନିଗମ ସମ୍ପର୍କରେ ଘୋଷଣା କରିଥିଲେ। 2014 ସାଧାରଣ ନିର୍ବାଚନ ଶେଷ ହେବା ପରେ ସେହି ବର୍ଷ ନଭେମ୍ବର ମାସରେ ସମ୍ବଲପୁର ରାଜ୍ୟର ପଞ୍ଚମ ମହାନଗର ମାନ୍ୟତା ପାଇଥିଲା। ମହାନଗର ହେବା ଦିନଠାରୁ ରାଜ୍ୟର ଦୁଇ ବୃହତ୍ ସହରାଞ୍ଚଳବାସୀ ଗଣତାନ୍ତ୍ରିକ ପରିଚାଳନା ବ୍ୟବସ୍ଥାରୁ ବଞ୍ଚିତ ହୋଇ ଆସୁଛନ୍ତି। 7 ବର୍ଷରୁ ଅଧିକ ସମୟ ହେଲା ଉଭୟ ମହାନଗର ବିନା ନିର୍ବାଚିତ ପରିଷଦରେ ସରକାରୀ ବାବୁମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ହାଇକୋର୍ଟରେ ମାମଲା ଥିବା ଆଳ କରି ସରକାର ଏଠାରେ ନିର୍ବାଚନ କରିବାକୁ ଉଦ୍ୟମ କରୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ସରକାର ସମ୍ବଲପୁର ଏବଂ ରାଉରକେଲା ବ୍ୟତୀତ ଅନ୍ୟ ତିନୋଟି ମହାନଗର ନଗର ନିର୍ବାଚନ ପାଇଁ ଘୋଷଣା କରିସାରିଛନ୍ତି। କାହିଁକି ସମ୍ବଲପୁରଟା ନିର୍ବାଚନ ହେଉନାହିଁ ଏବଂ ଦୀର୍ଘ 7 ବର୍ଷ ହେଲା ସମ୍ବଲପୁରର ଜନସାଧାରଣ ନିର୍ବାଚନ ନ ହେବା ଫଳରେ ପ୍ରକୃତ ପୌର ସେବା ପାଇପାରୁନାହାନ୍ତି। କାରଣ ସମ୍ବଲପୁର ମହାନଗର ନିଗମ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ଅବସ୍ଥାରେ ପଡ଼ିଛି, ଅଥର୍ବ ଅବସ୍ଥାରେ ପଡ଼ିଛି। ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବା ଦିଗରେ, ସର୍ବନିମ୍ନ ପୌର ମୌଳିକ ସମସ୍ୟା ସମାଧାନ କରିବା ଦିଗରେ ମହାନଗର ନିଗମ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଛି। ଏଭଳି ଏକ ପରିସ୍ଥିତିରେ ସମ୍ବଲପୁର ମହାନଗର ନିଗମର ନିର୍ବାଚନ କରିବା ନିହାତି ଆବଶ୍ୟକ। କିନ୍ତୁ ଆଇନର ଆଳ ଦେଖାଇ ସରକାର ବାରମ୍ବାର ସମ୍ବଲପୁର ମହାନଗର ନିର୍ବାଚନକୁ ଘୁଞ୍ଚେଇ ଚାଲିଛନ୍ତି। ଆମେ ଦୃଢ଼ ଦାବି କରୁଛୁ ଯେ ସରକାର ଏଭଳି ପ୍ରହସନ ଛାଡ଼ନ୍ତୁ ଏବଂ ଯଥାଶୀଘ୍ର ଅନ୍ୟାନ୍ୟ ମହାନଗର ନିଗମ ସହିତ ମଧ୍ୟ ସମ୍ବଲପୁର ମହାନଗର ନିଗମର ମଧ୍ୟ ନିର୍ବାଚନ କରାଯାଉ, ଯାହାଫଳରେ ଜନସାଧାରଣ ପ୍ରକୃତ କ୍ଷେତ୍ରରେ ପୌର ସେବା ପାଇପାରିବେ।
ବହୁତ ଦୁଃଖର କଥା ଆଜ୍ଞା, ଆପଣ ଜାଣିଛନ୍ ଗଲା 7 ବର୍ଷ ହେଇଗଲା ସମ୍ବଲପୁର ମହାନଗର ନିଗମର ନିର୍ବାଚନ ନେଇ। ସରକାର ଗୋଟେ ବାହାନା ଦଉଛେ ଯେ ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛେ। କଥା ହଉଛେ, ହାଇକୋର୍ଟରେ କେସ୍ କାହିଁକି ଲାଗି ହେଲା? ଯେତେବେଳେ ଆପଣମାନେ ରିଜର୍ଭେସନର ଭୁଲ କରିକରି ଯେତେବେଳେ ଦେଲେ, କିଛି ଲୋକମାନେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ଏଟାକୁ ଗ୍ରହଣ କଲା। ଯଦି ଆପଣମାନେ ଭୁଲ କରିକରି ଦେଇଛନ୍, ସେଟାକୁ ଯଦି ପ୍ରଶାସନ ଯଦି ସୁଧରେଇ କରି ଦେଇଦେବା, କେସ୍ ଖତମ ହେଇଯିବା। ଲେକିନ୍ ସରକାରର ପ୍ରୟାସ ନାହିଁ। ଏଇଟା ତ ସମ୍ବଲପୁରରେ ବାବୁରାଜ ଚାଲିଛେ, ଭ୍ରଷ୍ଟାଚାର ଚାଲିଛେ, କୋଟି କୋଟି ଟଙ୍କାର ହେରଫେର ହଉଛେ। ଯେନ୍ କାମଟେ ଲୋକମାନଙ୍କୁ ଆବଶ୍ୟକତା ଅଛି ସେ କାମ ନେଇ ହେଇପାରବା, ଯେନ୍ କାମର ଆବଶ୍ୟକତା ନାହିଁ ସେହି କାମ ମାନେ କରୁଛନ୍। ଯେନ୍ ଜାଗାରେ ବେଶୀ ପିସି ମିଲବା ସେ କାମ ଅଧିକା ହଉଛେ। ଆପଣ ସିଭିଲ୍ ୱାର୍କ ଦେଖୁନ୍, ଆପଣ ଭତ୍ତା ଇସ୍ୟୁ ଦେଖୁନ୍, ଆପଣ ସାନିଟେସନ୍ ବିଷୟ କୁନ, କେନ୍ସି ଜାଗାର ଲୋକମାନେ ସନ୍ତୁଷ୍ଟ ନୁହନ୍। ଆଉ ଡେଥ୍ ସାର୍ଟିଫିକେଟ୍ ଆଉ ବର୍ଥ ସାର୍ଟିଫିକେଟ୍ ନେଇ ଗଲା ବୋଲେ ପଇସା ଦେଲେ କାମ ନାଇଁ ହେବା। ଇ ପରିସ୍ଥିତିରେ ସମ୍ବଲପୁର ମହାନଗର ନିଗମ କାମ କରୁଛେ ଆଉ ସରକାରକୁ ସୁବିଧା ହଉଛେ। ତାର ଗୋଟେ ଡର ଆଉ ଭୟ ବି ରହୁଛେ କି ଯଦି ଏଇ ଜାଗାରେ ନିର୍ବାଚନ କରାଯାଏ ବୋଲେ ଫେର ଥରେ ଭାରତୀୟ ଜନତା ପାର୍ଟି କାଲି ଜାଗା ଆସିଯିବା ବୋଲିକିରି ସେମାନେ ଜାଣି ବୁଝିକରି ଛଳକପଟ କରିକିରି ଗୋଟେ ଲିଗାଲି ହାଇକୋର୍ଟର ଗୋଟେ ଆଳ ଦେଖିକରି ସେମାନେ ନିର୍ବାଚନକୁ ନେଇ କରବାର୍ ଲାଗି ପ୍ରୟାସ କରବା।
ସେପଟେ ସରକାରୀ ଦଳର କହିବା କଥା, କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ନିର୍ବାଚନ ହେବ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆମର ଯେଉଁ ସମ୍ବଲପୁର ମହାନଗର ନିଗମର ମଧ୍ୟ ଆମର କଟକ, ଭୁବନେଶ୍ୱର, ରାଉରକେଲା ସବୁ ସହିତ, ବ୍ରହ୍ମପୁର ସହିତ ହେବାର କଥା। କିନ୍ତୁ ଯଦି କୋର୍ଟ କଚେରୀରେ ମାମଲା ରହିଛି, କିଛି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ସଲ୍ଭ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଅଦରୱାଇଜ ସରକାର ପ୍ରସ୍ତୁତି ପକ୍ଷେ ଅଛନ୍ତି। କେତେ ଯେତେ ଜଲ୍ଦି ସେଠି ଡିସିସନ୍ ହେବ, ସାଙ୍ଗେ ସାଙ୍ଗେ ମହାନଗର ନିଗମର ଇଲେକ୍ସନ୍ କରି ମେୟର ସିଲେକ୍ସନ୍ ଏବଂ କର୍ପୋରେଟର ସିଲେକ୍ସନ୍ କଲେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଟିକେ ବାଧା ହେଉଛି, ତାକୁ ନିଶ୍ଚୟ ତ୍ୱରାନ୍ୱିତ କରାହେବ।
2015ରେ ସମ୍ବଲପୁର ମହାନଗର ନିଗମର ନିର୍ବାଚନ ପାଇଁ ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ବୁର୍ଲା ଅଞ୍ଚଳର 5ଟି ଯାକ ୱାର୍ଡକୁ ସଂରକ୍ଷିତ ବର୍ଗ ପାଇଁ ରଖାଯିବାକୁ ବିରୋଧ କରି ଅଜୟ ମହାନ୍ତି ନାମକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ହାଇକୋର୍ଟ ଏହା ଉପରେ ସରକାରଙ୍କୁ ନୋଟିସ୍ କରି ଜବାବ ମାଗିଥିଲେ। କିନ୍ତୁ 7 ବର୍ଷ ବିତି ଯାଇଥିଲେ ବି ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଗଲା ନାହିଁ। ଫଳରେ ମାମଲା ଝୁଲି ରହିଲା। ସରକାରଙ୍କ ଗୋଟିଏ ସତ୍ୟପାଠରେ ଗୋଟିଏ ଦିନରେ ମାମଲାର ସମାଧାନ ହୋଇପାରନ୍ତା ବୋଲି ଆଇନ ବିଶାରଦମାନେ ମତ ଦିଅନ୍ତି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ନରେଶ ଚନ୍ଦ୍ର ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।